ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫନୁ ଆଜି ସମ୍ବଲପୁରର ସିଡିଏମ୍ଓ କାର୍ଯ୍ୟାଳୟନେ ଗୋଟେ କୋଭିଡ ରିଲିଫ ଆୟୋଜନ ସଭା କରାଯାଇଥିଲା, ଯେନ୍ଠାନେ କି ସାଧାରଣ ଲୋକକୁ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ତାର ସାଙ୍ଗେ ଅକ୍ସିଜେନ୍ କନସେଣ୍ଟ୍ରେଟର ଆଦି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତ କେନ୍ତା କାଣା ହିସାବେ ଆଇବାର ତୃତୀୟ ଲହରରେ ଯେନ୍ତା କରି ସମ୍ବଲପୁର ଜିଲ୍ଲାନେ କିଛି ଅସୁବିଧା ନାଇଁ ହେବା, ସେ ବାବଦେ ଏଇ ସଂସ୍ଥା କାମ କରବା। ଇ ବାବଦେ ଅତକା ଜାନବା ଲାଗି ଦେଖମା ଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି ଆମର ଉଦ୍ଦେଶ୍ୟ ରଖିଛୁ ଯେ ଯେମିତି ସାରା ଭାରତବର୍ଷ ଯେ ଅକ୍ସିଜେନ ଅଭାବରେ ଲୋକଙ୍କର ଜୀବନ ହାନି ହେଲା, ସେମିତି ଯେଉଁ ତୃତୀୟ ଲହରୀ ଆସୁଛି କରୋନାର, ସେ ଦିଗରେ ଯେମିତି କୌଣସି ଗ୍ରାମାଞ୍ଚଳରେ କୌଣସି ସାଧାରଣ ବ୍ୟକ୍ତିର ଅକ୍ସିଜେନ ଅଭାବରେ ଯେମିତି ମୃତ୍ୟୁ ନ ଘଟିବ, ସେ ଦୃଷ୍ଟିକୋଣରୁ ଆମେ ଆଜି ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଉ ୟୁନାଇଟେଡ୍ we ଏବଂ ତୁଳସୀ ସମ୍ବଲପୁର ମିଳିତ ଉଦ୍ୟମରେ ଆଜି ଏଠି ଆମେ ସମ୍ବଲପୁର ସିଡିଏମ୍ଓଙ୍କ ଜରିଆରେ 30ଟି ଅକ୍ସିଜେନ କନସେନ୍ଟ୍ରେଟର ଦିଆଯାଉଛି ଏବଂ 20,000 N95 mask ଦିଆଯାଉଛି ଏବଂ ଏହା ଗ୍ରାମାଞ୍ଚଳର ହସ୍ପିଟାଲକୁ ପହଞ୍ଚିବାର ବ୍ୟବସ୍ଥା କରିବା ପାଇଁ ଆମେ ସିଡିଏମ୍ଓ ସହିତ ଆଲୋଚନା କରୁଛୁ।
ଆଜି ଆମେ ଗୋଟେ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ କରିଛୁ। ସେ ପ୍ରସ୍ତୁତି ପର୍ଯ୍ୟାୟରେ ଆମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 30ଟି ଅକ୍ସିଜେନ କନସେନ୍ଟ୍ରେଟର ଏବଂ 20,000 N95 mask donate କରିଛୁ, ଯେଉଁଟା ଲୋକମାନଙ୍କ ସେବାରେ ଲାଗିବ।
ଏବାର କୋଭିଡର ଯେନ୍ ତୃତୀୟ ଲହରୀ ଅଛେ, ସେଥିରେ କେନ୍ତା କରି ସମ୍ବଲପୁରର କିଛି ଅସୁବିଧା ନାଇଁ ହେବା, ସେ ଦିଗେ କାମ କରବା ଏଇ ସଂସ୍ଥା। ଆଉ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ମାସ୍କ, ସାନିଟାଇଜର ତାର ସାଙ୍ଗେ ଅକ୍ସିଜେନ୍ କନସେଣ୍ଟ୍ରେଟର ଆଦି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।